ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି 22 ଜାନୁଆରୀ, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା। ତ ସେଥିପାଇଁ ମୁଁ ଗାଧେଇକି ସକାଳୁ ମୋ ବାପ ପୁଅ ଆମେ ମିଶିକି ଆସିଗଲା ଆମ ଗାଁର ହନୁମାନ ମନ୍ଦିରରେ। ତ ସେଠି ଟିକେ ପୂଜା କରିଦେଲି। ମୋ ମୁଣ୍ଡରେ ସିନ୍ଦୁର ଲାଗିଗଲା, ଦେଖନ୍ତୁ। ମୋ ଛୁଆ ବି ଛିଡ଼ା ହେଇଛି ଏଠି, ଏଇ ମୋ ସୁନୁ ଛିଡ଼ା ହେଇଛି ଏଠି। ଆମ ବାପ ପୁଅ ଦୁଇ ଜଣ ଆସେ ପୂଜା କରିବା ପାଇଁ। ତାପରେ ମନ୍ଦିର ଅଲରେଡ଼ି ପୂଜା ସରେଇ ଦେଇଛି, ମନ୍ଦିର ବି ସଜା ଚାଲିଛି। ଆଜି 22 ଜାନୁଆରୀ, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତ ଆପଣ
ତ ସାଙ୍ଗମାନେ, ଇଏ ହେଉଛି ଆମ ହନୁମାନ ମନ୍ଦିର ରାସ୍ତା। ତ ରାସ୍ତାଟାକୁ ପୁରା ରଙ୍ଗୋଲିରେ ଡେକୋରେଟ୍ କରାହେଉଛି ବହୁତ ସୁନ୍ଦର ଭାବରେ। ସବୁ ମାନେ ଭାଗ ନେଇଛନ୍ତି, ରଙ୍ଗ କାଟୁଛନ୍ତି, ଆସିକି ମୁର୍ଜ ପକାଉଛନ୍ତି। ଆଉ ଇଏ ହେଉଛି ଆମ ହନୁମାନ ମନ୍ଦିର ମେନ୍ ରାସ୍ତାରେ ଗେଟ୍। ଇଏ ହେଉଛି ବେଲୁନରେ ଗେଟ୍ କରାହେଇଛି, ଅରେଞ୍ଜ କଲର୍ ବେଲୁନରେ ଗେଟ୍ ବନାହେଇଛି ଖାସ କରିକି ଆଜିକା ପାଇଁ। ତାପରେ ଇଏ ହେଉଛି ଦୁଇଟା ମନ୍ଦିର। ଗୋଟେ ସାଇଡ଼୍ରେ ଅଛି ରାଧାକୃଷ୍ଣ ମନ୍ଦିର, ଆଉ ଗୋଟେ ହେଉଛି ହନୁମାନ ମନ୍ଦିର। ଏ ଦୁଇଟା ମନ୍ଦିର ପଡ଼ିଆ ଏଇଟା। ଏଇ ପଡ଼ିଆରେ ସମସ୍ତେ ଖେଳ ଖେଳନ୍ତି।
ଶିଳ୍ପୀ ଏଠି ପୂଜା କରିଦେଇଛି, ପୁରା ବଢ଼ିଆ ସୁନ୍ଦର ପୂଜା କରିଛି ଆଜି। ଆଜି ଅଯୋଧ୍ୟା ରାମ ପୂଜା, ତ ସେଥିପାଇଁ ଠାକୁର ବି ପୂଜା ହେଇଛନ୍ତି ବହୁତ ସୁନ୍ଦର ଭାବରେ। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଇ ସାଙ୍ଗମାନେ, ଏଇଠି ଶିଳ୍ପୀ ପୂଜା କରିକି ରେଡ଼ି ହେଇକି ଛିଡ଼ା ହେଇଛି ଆଉ ମୁଁ ମନ୍ଦିର ଝୁଆରିକି ଆସିସାରିଲେଣି ଆମ ବାପ ପୁଅ।
ଏଇଠି ଘଟ ବସିଛି। ଆଜି ହେଉଛି ରାମଙ୍କର ପୂଜା, ମେନ୍ ପୂଜା, ତ ସେଥିପାଇଁ ବସିଛି। ହେଇ ଘଟ ବସିଛି, ଦୀପ ଜଳୁଛି, ପୁଣି ସନ୍ଧ୍ୟାରେ ପମ୍ପା।
ଜୟ ଶ୍ରୀରାମ।
ତ ପମ୍ପା ଏବେ ବର୍ତ୍ତମାନ ଛୁଆର ଖାଇବା ରେଡ଼ି କରୁଛି। ଏଇ ଖାଇତେ ଦବ ସୁନୁକୁ।
ଏଇ ଖାଇବାଟାରେ ଅଛି କ୍ଷୀର, ହର୍ଲିକ୍ସ ଆଉ ବିସ୍କୁଟ।
ଖାଇବ ଏଇ ପାଜି। ଏଇଠି ଛିଡ଼ା ହେଇଛି, ଖାଇବ। ଏଇ ଖାଉଛି, ଖା ଖା ଖା। ଇସ୍, ଖାଇଦେଲା।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ୟାମି।
ଏଇ ପଚା ଖାଇବା ଭଲ ଲାଗୁଛି ତୋତେ?
ଏଟା ପଚା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ବସେଇଛି ଶିଳ୍ପୀ, ଡାଲି ବସେଇଛି। ଆଉ ସେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଇଠି ବସିକି ସବୁ ପରିବା କାଟୁଛି, ଫୁଲକୋବି କାଟୁଛି ଆଉ ସବୁ ବେଲରେ କାଟିକି କ'ଣ କ'ଣ ରଖିଛି, ବୋଇତାଳୁ, ଫୁଲକୋବି, ଟମାଟୋ, ଏଗୁଡ଼ା ସବୁ ବଡ଼ା କରିବ। ଆଜିକାର ଖାଇବା ସ୍ପେଶାଲ ସବୁ ଭେଜ୍ ପୁରା। ଆଜି ହେଉଛି ଜୟ ଶ୍ରୀରାମ ପାର୍ଟି। ଏଇଠି ବସିକି ସବୁ କାଟୁଛି, ବନେଇ ସାରିଲେ ଖାଇବା। ପୁରା ଅଦାର ମରା ହବ ଆଜି। ଆଜି ହେଉଛି ରାମଙ୍କର ପୂଜା ଅଯୋଧ୍ୟାରେ, ତ ସେଥିପାଇଁ ଆଜି ପୁରା ସ୍ପେଶାଲ ହେଉଛି, ପୁରା ଭେଜ୍ ହେଉଛି ଅଦାରେ। ଆଉ କ'ଣ କ'ଣ ସେ ବନଉଛି।
ସାଙ୍ଗମାନେ ଦେଖ, ଆମର ରନ୍ଧା କମ୍ପ୍ଲିଟ୍ ହେଇଗଲା। ଏବେ ଛାତ ଉପରେ ପଳାଇ ଆସିଛି। ଆଡ଼ିକୁ ଖାଇତେ ଦେଇଛି, ଛୁଆ ବି ବସିଛି ଏଠି ଖାଇତେ। କ'ଣ କ'ଣ ରାନ୍ଧିଛି ଦେଖାଉଛି। ଏଟା ଫୁଲକୋବି ବଡ଼ା, ଆଉ ଏଟା ଲଙ୍କାର ବଡ଼ା, ଆଉ ଏଇଟା ବୋଇତାଳୁ ବଡ଼ା, ଆଉ ଏଟା ବାଇଗଣ ବଡ଼ା, ଆଉ ଆଳୁ ବଡ଼ା ଅଛି। ଏଇ ଛୁଆ ଖାଉଛି। ଏଟା ଆଳୁ ବଡ଼ା, ଆଉ ଏଟା ହେଲା ବିଲାତି ଖଟା, ସେଟା ହେଲା ଡାଲମା ଆଉ ଭାତ ଆଉ ଶାଗ। ଏତିକ ଆଜି ଆମର ସାଧା ଆଇଟମ୍ ଉପରେ। ଆଉ ପାମ୍ପଡ଼ କରିଥିଲି, ପାମ୍ପଡ଼ ସବୁ ଖାଇଦେଲେ। ଭାତରେ ଆଉ ନାହିଁ ଖାଇବା ପାଇଁ। ବାପ ପୁଅ ବଇଛି ଖାଇତେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍ ଦେଖ, ଏବେ ଆମର ବର୍ତ୍ତମାନ ଦୁଆର ସାମ୍ନାରେ ଝୁଣ୍ଟି କଟା ହେଉଛି। ଝୁଣ୍ଟି ମାନେ ମୁର୍ଜ ପକା ହେଉଛି, ଦେଖାଉଛି। ଆଡ଼ୁଇ କାଟୁଛି ଝୁଣ୍ଟି। ମୋତେ ଝୁଣ୍ଟି କାଟିବା ଆସେନି। ମୁର୍ଜ ବସିକି କାଟୁଛି ହେଇ। ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ମୁଁ ଏଠି ଦୀପ ଲଗାଇ ଦେଇଛି। ପାଞ୍ଚଟା ଦୀପ ଏଠି ଲାଗିଛି। ଫେର ବାହାରେ ଲଗେଇବି, ଠାକୁର ପାଖରେ, ତୁଳସୀ ଚଉରାରେ, ଗେଟ୍ ଦୁଆର ସାମ୍ନାରେ ଲଗେଇବି, ଦେଖାଇବି ସେଇଗୁଡ଼ା। ଦୀପ ଲଗେଇଛି ଗୋଟେ, ବାହାରେ ବି ଚଉରା ପାଖରେ ଲଗେଇଛି ଗୋଟେ, ଆମ ଦୁଆର ସାମ୍ନାରେ ଲଗେଇଛି ଗୋଟେ, ଆମ ଗେଟ୍ରେ ଗୋଟେ ଲଗେଇଛି। ଏଠି ଯେ ବାହାରେ ଗେଟ୍ ସାମ୍ନାରେ ମୁର୍ଜ ପକାଇଥିଲେ, ସେଇ ମୁର୍ଜ ଉପରେ ଗୋଟେ ଦୀପ ଲଗାଇଛି। ଆଉ ମୁର୍ଜଟା କେରକ ହେଇଛି, ଆଡ଼ୁଇ କାଟିଛି, କହିବେ କମେଣ୍ଟ କରି।
ତ ସାଙ୍ଗମାନେ, ବର୍ତ୍ତମାନ ବାଜା ବାଜୁଛି, ସେ ସେଥିପାଇଁ ମୋ ଛୁଆ ବାଜାର ଶବ୍ଦ ଶୁଣିକି ନାଚିବାକୁ ଆରମ୍ଭ କରିଲା। ଏଇଟା ହେଉଛି ବୁଢ଼ୀକାଳୀ ମନ୍ଦିର ସାମ୍ନା, ଏଠି ବି ସଜା ହେଇଛି। ଏଇଟା ହେଉଛି ବୁଢ଼ୀକାଳୀ ଛକ। ତ ଏଠି ଆମର ସବୁ କ୍ଲବ୍ ଛୁଆ ରେଡ଼ି ହେଇଗଲେଣି ରେଲି କାଢ଼ିବା ପାଇଁ। ତ ରେଲି ଯିବ। ଏଇଟା ହେଉଛି ସେଇ ହନୁମାନ ମନ୍ଦିର ରାସ୍ତା। ଏବେ ସନ୍ଧ୍ୟାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦିନରେ ଦେଖେଇଥିଲି, ଏଠି ସବୁ ମୁର୍ଜ କାଟୁଥିଲେ। ବର୍ତ୍ତମାନ ସନ୍ଧ୍ୟା ହେଇଛି, ଲାଇଟ୍ ବି ଚାରି ସାଇଡ଼୍ ଜଳୁଛି। ବେଶ ଲୋକ ଧୀରେ ଧୀରେ ଭିଡ଼ ହେଉଛନ୍ତି। ଏପଟେ ବାଜାର ଶବ୍ଦ ବି ଆସୁଛି, ବାଜା ବି ବାଜୁଛି। ହାଇ, ସେପଟେ ବାଜା ବଜଉଛନ୍ତି।
ପିଲା ଧୀରେ ଧୀରେ ଅରେଞ୍ଜ କଲର୍ ମାନେ ପୋଷାକ ପିନ୍ଧିକି ରେଡ଼ି ହେଇଗଲେଣି ର୍ୟାଲିରେ ଯିବା। ଆମ ଗାଁରେ ର୍ୟାଲି ବାହାରିବ, ଆପଣମାନଙ୍କୁ ର୍ୟାଲିର ବି ଦୃଶ୍ୟ ଦେଖେଇବି, ଆଗକୁ ଚାଲନ୍ତୁ। ଆଉ ଇଏ ହେଉଛି ହନୁମାନ ମନ୍ଦିର, ଆଉ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର କହିଥିଲି। ଏଟାରେ ଏବେ ବର୍ତ୍ତମାନ ଲାଇଟ୍ ବି ଜଳୁଛି, ବହୁତ ସୁନ୍ଦର ଲାଗୁଛି ଦୁଇଟା ମନ୍ଦିର। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ମାନସିଂ ବଜାର ମନ୍ଦିର। ଏଠି ପ୍ରସାଦ ବଣ୍ଟା ହେଉଛି, ମାନେ ପାଇସ୍ ବନା ହେଉଛି। ଦୁଇଟା ହାଣ୍ଡିରେ ଦୁଇ ହାଣ୍ଡି ପାଇସ୍ ବନା ହେଇଛି ର୍ୟାଲିରେ ଖାଇବା ପାଇଁ ସମସ୍ତେ। ର୍ୟାଲି ଯେତେବେଳେ ଭାଙ୍ଗିଯିବ, ତ ସେତେବେଳେ ପାଇସ୍ ସମସ୍ତେ ଖାଇକି ଯିଏ ଯାହା ଘରକୁ ଫେରିବେ। ତ ଇଏ ହେଉଛି ସେଇ ହରିଆଟ ପଦା। ଚାଲନ୍ତୁ, ଆଉ ସନ୍ଧ୍ୟା ବି ହେଇଗଲା। ମୁଁ ଆସିଗଲି ଟିକେ ହନୁମାନ ମନ୍ଦିର ଗୋଟେ ଦୀପ ନେଇକି ହାତରେ। ଆଉ ଟିକେ ଦୀପ ନ ଜାଳିଲେ ଆଜି ହେବନି, 22 ଜାନୁଆରୀ ଯେହେତୁ ରାମଙ୍କର ପୂଜା, ତ ସେଥିପାଇଁ ମୁଁ ବି ଗୋଟେ ଦୀପ ନେଇକି ଆସିକି ଟିକେ ଠାକୁରଙ୍କ ପାଖରେ ଦୀପ ଲଗେଇଦେବି। ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟା ଭଲ ଲାଗିଲେ ଜୟ ଶ୍ରୀରାମ ନିହାତି ଭାବରେ କହିବେ। ତ ମୋ ପୂଜାଟା ବି ଟିକେ ଆରମ୍ଭ କରିଦେଲି। ତାପରେ ର୍ୟାଲିରେ ବାହାରିଯିବା ଆମେ ସମସ୍ତେ, ଆମ ଗାଁ ସାରା ଲୋକ ଯିବେ। ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ସେଇଟା ହେଉଛି ହନୁମାନ ମନ୍ଦିର, ଲୋକ ବି ଭିଡ଼ ହେଇଛନ୍ତି। ମୋ ପୂଜା ସରିଗଲା ଫାଇନାଲି। ତାପରେ ମୁଁ ଟିକେ ନମ କରିବି ଠାକୁରଙ୍କ ପାଖରେ। ତାପରେ ମୋ ଛୁଆ ଖାଲି ଘୁରୁଛି ଏପଟେ ସେପଟେ। ମୋ ପୂଜା ଶେଷ। ତାପରେ ଆମେ ଆଗେଇବା ଏବେ। ର୍ୟାଲି ଧୀରେ ଧୀରେ ମାନେ ଭିଡ଼ ହେବାରେ ଲାଗିଲାଣି। ର୍ୟାଲିଟା ଛକ ପାଖରେ ବାହାରିବ ପୁରା ମୋ ଘର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ପତାକା ବି ଧରିଛନ୍ତି ଲୋକ ବହୁତ। ଆମେ ଏବେ ର୍ୟାଲିରେ ଆରମ୍ଭ ହେଇଯିବ। ଆସିଗଲା ର୍ୟାଲି। ର୍ୟାଲିରେ ବହୁତ ନାଚ କୁଦ ହେଉଛି। ଦେଖିପାରୁଥିବେ କେମିତି ଝିଅ ପିଲାମାନେ ବି ନାଚୁଛନ୍ତି, ଗାଁ ସାରା ଲୋକ ନାଚୁଛନ୍ତି ଏଠି। ତ ଫ୍ରେଣ୍ଡ, ଶିଳ୍ପୀ ବି ନ ନାଚିକି ଆଉ ରହିପାରିଲାନି, ସେଥିପାଇଁ ସିଏ ବି ନାଚ ଆରମ୍ଭ କରିଦେଇ। ଦେଖନ୍ତୁ, ସମସ୍ତଙ୍କ ମଝିରେ ଛିଡ଼ା ହେଇକି ନାଚୁଛି। ଏଇ ଗୋଟେ ହାତ ଉଠେଇ ଦେଇକି ନାଚୁଛି ଖାଲି ଏଇ। ଆଉ ନାଚ ନାଚ, ଏବେ ନାଚିବାର ମୌକା ପାଇଛେ ବର୍ଷକୁ ଥରେ, ତ ନାଚିଛି। ଆଜି ହେଉଛି 22 ଜାନୁଆରୀ। ହେଉଛି ମହାବୀର ମଠ ପହଞ୍ଚିଗଲେ ମାକଲପୁର। ତ ଏଠି ସମସ୍ତେ ମାନେ ଠାକୁରଙ୍କୁ ଜୁହାର ହେଉଛନ୍ତି, ଜୟ ଶ୍ରୀରାମ ନାରା ଲଗାଉଛନ୍ତି। ତ ଲୋକ ବହୁତ ଆସିଛନ୍ତି, ଆମ ଗାଁ ସାରା ଲୋକ ଆସିଛନ୍ତି। ତ ଫାଇନାଲି ଏଠି ପୁରା ହୁ ହାଲା କରିକି ତାପରେ ଆଗେଇ ଚାଲିଲେ। ର୍ୟାଲିଟା ପୁରା ମଠସାହି ଦେଇକି ଯିବ। ତ ସାଙ୍ଗମାନେ, ଫାଇନାଲି ପୁଣି ର୍ୟାଲି ଆମ ଗାଁ ପହଞ୍ଚିଗଲା। ଏବେ ଯିବ ସେଇ ହନୁମାନ ମନ୍ଦିର ମାନେ ପଡ଼ିଆକୁ, ସେଇଠି ଭାଙ୍ଗିଯିବ। ତ ବର୍ତ୍ତମାନ ସବୁ ଆମ ଗାଁରେ ଏଣ୍ଟ୍ରି କରିଗଲେ। ଏବେ ପ୍ରସାଦ ନେବା ପାଇଁ ସବୁ ଲାଇନ୍ ହେଇକି ରହିଛନ୍ତି, ଦେଖନ୍ତୁ ଲୋକମାନେ। ତ ବର୍ତ୍ତମାନ ପ୍ରସାଦ ଦେବା ଆରମ୍ଭ ହେଇଗଲା, ର୍ୟାଲି ବି ଭାଙ୍ଗିଗଲା। ଏଠି ସମସ୍ତେ ପ୍ରସାଦ ନେବା ପାଇଁ ଛିଡ଼ା ହେଇଗଲେ। ତାପରେ ଏଠି ସେଇ ଶିଳ୍ପୀ ଆଉ ସୁନୁ ବି ଛିଡ଼ା ହେଇଗଲେ ପ୍ରସାଦ ନେବା ପାଇଁ। ତ ମୁଁ ଭିଡ଼ିଓ କରୁଛି, ମୁଁ ନେଇନାହିଁ। ତାପରେ ମୁଁ ଯିବି। ଭିଡ଼ିଓଟା ଯଦି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।